ରାମଲାଲାଙ୍କ ଦର୍ଶନ ସାରି ଗାଁକୁ ଫେରିବା ପରେ ଯୁବ ଶ୍ରଦ୍ଧାଳୁଙ୍କୁ ଗ୍ରାମବାସୀଙ୍କ ବିପୁଳ ସ୍ୱାଗତ। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ ପାଇଁ ସାଇକେଲ ଯୋଗେ ଯାତ୍ରା କରିଥିବା ଯୁବ ଶ୍ରଦ୍ଧାଳୁ ଅଯୋଧ୍ୟାରୁ ଫେରିବା ପରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ଗତ ମାର୍ଚ୍ଚ 24 ତାରିଖରେ ବୌଦ୍ଧ ଜିଲ୍ଲାର କେଲାକଟା ଗ୍ରାମର ଯୁବ ଶ୍ରଦ୍ଧାଳୁ ବବଲୁ ଭୁକ୍ତା ସାଇକେଲ ଯୋଗେ ଅଯୋଧ୍ୟା ପାଇଁ ବାହାରିଥିଲେ। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ସହିତ ବାରାଣସୀର କାଶୀ ବିଶ୍ୱନାଥ ଦର୍ଶନ କରି ପରିବେଶ ପ୍ରଦୂଷଣ ଓ ଜଙ୍ଗଲ ଅବକ୍ଷୟ ରୋକିବାକୁ ଉଭୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। 900ରୁ ଉର୍ଦ୍ଧ୍ୱ ପଥକୁ ବବଲୁ ସାଇକେଲ ଯୋଗେ 14 ଦିନରେ ସମ୍ପୂର୍ଣ୍ଣ କରି ମଙ୍ଗଳବାର ରାତିରେ ନିଜ ଗ୍ରାମ କେଲାକଟାରେ ପହଞ୍ଚିଥିଲେ। ଗୋଟିଏ ପଟରେ ବୌଦ୍ଧର ପବିତ୍ର ଗଣପର୍ବ ଶ୍ରୀରାମନବମୀ ପାଇଁ ସବୁଆଡ଼େ ଉତ୍ସବର ମାହୋଲ ଥିବାବେଳେ ବବଲୁ ଅଯୋଧ୍ୟାରୁ ନିଜ ସହ ପ୍ରଭୁ ରାମଲାଲାଙ୍କ ଏକ ବିଗ୍ରହ ଆଣିଥିବାରୁ ବୁଧବାର କେଲକାଟା ଗ୍ରାମବାସୀ ବବଲୁଙ୍କୁ ଖୋଳ କୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ କରିଥିଲେ। ଗ୍ରାମର ପ୍ରତ୍ୟେକ ପରିବାର ସମ୍ମୁଖରେ କଳସ ସ୍ଥାପନ ସହିତ ପ୍ରଦୀପ ପ୍ରଜ୍ୱଳନ କରି ବବଲୁଙ୍କୁ ସ୍ୱାଗତ କରିଥିବା ବେଳେ ଅଯୋଧ୍ୟାରୁ ଆସିଥିବା ରାମଲାଲାଙ୍କ ବିଗ୍ରହ ଗ୍ରାମର ରଘୁନାଥ ମନ୍ଦିରରେ ସ୍ଥାପନ ହେବ ବୋଲି ସୂଚନା ମିଳିଛି। ଯୁବ ଶ୍ରଦ୍ଧାଳୁ ବବଲୁ ଅଯୋଧ୍ୟା ଓ ବାରାଣସୀରୁ ଫେରିବା ପରେ ଗାଁରେ ଆନନ୍ଦ ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ଶ୍ରୀରାମ, ଜୟ ଜଗନ୍ନାଥ। ଓଡ଼ିଶା ଡିଷ୍ଟ୍ରିକ୍ଟ ବୌଦ୍ଧ କେଳାଗଡ଼ା ବବୁଲ ଭୁକ୍ତା। ମୁଇଁ ଯେନ୍ଟାକି 24 ତାରିଖରେ ମୁଁ ଯାତ୍ରା କରିଥିଲି, ସାଇକେଲ ଯାତ୍ରା କେଳାକଟା ଟୁ ଅଯୋଧ୍ୟା, ଯେନ୍ଟା 900 କିଲୋମିଟର, ଯେନ୍ଟାକି ମୋତେ ପାଖାପାଖି ଲାଗିଗଲା ପହଞ୍ଚିବାରୁ 10 ଦିନ। ତ ଓଡ଼ିଶାବାସୀ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍। ସମସ୍ତଙ୍କୁ ମୋର ମୋର ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି ଆଜି ମୁଇଁ ପହଞ୍ଚି ସାରିଛେ ଆମର ଓଡ଼ିଶା ମାଟି, ବୌଦ୍ଧ ମାଟି। ଯେନ୍ଟାକି ଭାଇମାନେ ମୋତେ ବହୁତ ବହୁତ ସାହାଯ୍ୟ କରିକି ଆଜିକି ଯେନ୍ଟା ଗ୍ରାମ ପରିକ୍ରମା କରିକି ରାମଲାଲାକୁ ଆଣିକି ମୁଁ ଯେନ୍ତା ସ୍ଥାପନା କରବାରୁ ଆମର ଜଗନ୍ନାଥ ସେଇ ରାମ ମନ୍ଦିରରେ ବି ଦେବାରୁ ଚାହିଁଛେ, ଯେନ୍ଟାକି ଭାଇମାନେ ବହୁତ ବହୁତ ସହଯୋଗ କରିଛନ୍। ଆର୍ ଅଯୋଧ୍ୟା ଫାଷ୍ଟ ଗଲି ମୁଇଁ ବନାରସ, ବନାରସରୁ ଗଲି ମୁଇଁ ଅଯୋଧ୍ୟା। ଅଯୋଧ୍ୟା ଯେନ୍ଟାକି 150 କିଲୋମିଟର, 200 କିଲୋମିଟର ହେବା ଟାର୍ଗେଟରେ କରିକି ଗଲି। ଆସିଲା ବେଳକେ ବି ଆସିଛେଁ, କିଛି ଅସୁବିଧା ନାହିଁ। ଭଗବାନ କୃପାରୁ ମୁଇଁ ଶାନ୍ତିରେ ଗଲି, ଶାନ୍ତିରେ ଆସିଲି। ଯେ ସାଇକେଲ ଯିବାର ଉଦ୍ଦେଶ୍ୟ ହେଲା, ମୁଇଁ ଗାଡ଼ି ମଟରରେ ବି ଯାଇପାରିଥିନି, ପଇସା ବି ଲେକିନ୍ ଖର୍ଚ୍ଚ କରିକି ଯାଇପାରିଥିନି। ସାଇକେଲ ଯିବାର ଉଦ୍ଦେଶ୍ୟ ହେଲା ଯେନ୍ଟାକି ଆମର ଦେଶ କି କୌଣସି ପ୍ରଦୂଷଣ ହେଇପାରିବ ନାହିଁ ଧୂଆଁ ପ୍ରତି। ଦେଶ ଆମର ଉଦ୍ଦେଶ୍ୟ ମାନେ ଭଲ ରହିବ। ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ। ପୁଅଟିଏ ତ ଗଛଟିଏ, ଯେନ୍ଟାକି ଆମ ଗଛଟିଏ ନଷ୍ଟ କଲେ ତ ବହୁତ ବହୁତ ବାଧୁଛି।
କେଳାକଟା ଗ୍ରାମ, ବବୁଲ ଭୁକ୍ତା। ଆମର ଗାଁରୁ ପିଲାଟା ଗଲା, କେତେ ଛୋଟ ବୟସରେ, କମ୍ ବୟସରେ ଗଲା, ସାଇକେଲରେ ରନିଂ କରିକି ଯାଇଛେ। ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆସିକିରି ଆମ ରଘୁନାଥ ମନ୍ଦିରରେ ଆସିକି ଦର୍ଶନ କଲା। ଆମର ଗାଁ ସହଯୋଗ କଲେ, ନାମ କୀର୍ତ୍ତନ କରିକି, ନଗର ଗ୍ରାମ କରିକି କୀର୍ତ୍ତନ କରିକି ସବୁ ଆମେ ମା' ମାନେ ସମସ୍ତେ ସହଯୋଗ କରିକି ତା ସାଙ୍ଗରେ ଆମେ ଅଛୁ। ସମସ୍ତେ ସବୁ ସହଯୋଗରେ ଆମେ ସାହାଯ୍ୟ କରିବା ଲାଗି ଚାହୁଁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।